ବେଦୀ ବନ୍ଧା ସରିଥିଲା, ହୋଇଥାନ୍ତା ବିବାହ, ବର ବରଣୀ ବି ସରିଥିଲା, କିନ୍ତୁ ହାତ ଗଣ୍ଠି ପଡ଼ିବା ପୂର୍ବରୁ ସବୁ ଭଣ୍ଡୁର ହୋଇଗଲା। ଆଇନ ଭାଙ୍ଗି ଆଇନର ଜାଲରେ ଛନ୍ଦି ହୋଇଗଲେ ବର ଓ ପରିବାର ଲୋକେ। ଚାଲିଥିଲା ନାବାଳିକା ବିବାହ। ଖବର ପାଇ ଚାଇଲ୍ଡ ଲାଇନ୍ ଟିମ୍ ପହଞ୍ଚି ଘଟଣାସ୍ଥଳରୁ ନାବାଳିକାଙ୍କୁ ଉଦ୍ଧାର କରିଛି। ଏଭଳି ଘଟଣା ଡେରାବିଶ ବ୍ଲକ ଚାନ୍ଦୋଳ ଫାଣ୍ଡି ଅନ୍ତର୍ଗତ ଭଣଗା ବାଙ୍କିମୁଣ୍ଡାଇ ଗାଁରୁ ସାମ୍ନାକୁ ଆସିଛି। ଧ୍ରୁବ ମଲ୍ଲିକଙ୍କ 20 ବର୍ଷୀୟ ପୁଅ ଭାବଗ୍ରାହୀ ମଲ୍ଲିକ କିଛିଦିନ ତଳେ କୃଷ୍ଣଦାସପୁର ଅଞ୍ଚଳର ଜଣେ ନାବାଳିକାକୁ ନେଇ ଫେରାର ହୋଇଯାଇଥିଲେ। ହେଲେ ଦୁଇ ପରିବାରର ସମ୍ମତିକ୍ରମେ ସେମାନଙ୍କ ବିଭାଘର ହେଉଥିଲା। ଶିଶୁ ମଙ୍ଗଳ ଅଧିକାରୀ, ସମାଜ ମଙ୍ଗଳ ଅଧିକାରୀ ଖବର ପାଇ ଡେରାବିଶ ସିଡିପିଓ ଓ ଅଙ୍ଗନବାଡି କର୍ମୀମାନଙ୍କୁ ସେଠାରେ ପହଞ୍ଚିବାକୁ ନିର୍ଦ୍ଦେଶ ଦେଇଥିଲେ। ସିଡିପିଓ ଓ ଅଙ୍ଗନବାଡି କର୍ମୀ ଚାନ୍ଦୋଳ ଫାଣ୍ଡି ପୋଲିସକୁ ନେଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ନାବାଳିକାର ବୟସ 17 ବର୍ଷ ହୋଇଥିଲା ବେଳେ ଆଇନ ଅମାନ୍ୟ କରି ତାଙ୍କ ବିବାହ କରୁଥିଲେ ପରିବାର ଲୋକେ। ଆଉ ଘଟଣାସ୍ଥଳରୁ ପୋଲିସ ଓ ସିଡିପିଓ ନାବାଳିକାକୁ ଉଦ୍ଧାର କରିବା ସହ ପରିବାର ଲୋକଙ୍କୁ ସତର୍କମୂଳକ ଲିଖିତ ରାଜିନାମା ଦେଇଛନ୍ତି। ନାବାଳିକା ଓ ପ୍ରେମିକ ଭାବଗ୍ରାହୀ ଦୁହେଁ ଦୁହିଁଙ୍କୁ ଛାଡ଼ିବାକୁ ନାରାଜ ଥିବା ଦେଖିବାକୁ ମିଳିଥିଲା। ହାତ ଧରାଧରି ହୋଇ ଦୁହେଁ କାନ୍ଦିଥିଲେ ଏବଂ ବିବାହ କରିବେ ବୋଲି ଜିଦ୍ ଧରିଥିଲେ। ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।